ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପ୍ରସ୍ତୁତି କରିବା ଛତୁ ତରକାରୀ, ନୂଆ ଷ୍ଟାଇଲର, ଦେଶୀ ଓଡ଼ିଆ ଷ୍ଟାଇଲର ଛତୁ ତରକାରୀ ହେବ।
ଦେଖିପାରୁଥିବେ, ଗ୍ୟାସ୍ ରେଡ଼ି ଅଛି ଆଉ କଡ଼େଇ ମଧ୍ୟ ରେଡ଼ି ଅଛି, ତେଲ ମଧ୍ୟ ରେଡ଼ି ଅଛି।
ଆଉ ବହୁତ ଇଜି।
ତ ପ୍ରଥମେ ଗ୍ୟାସ୍କୁ ଲଗେଇଦେବା। ଲଗେଇଦେଲି। ଗ୍ୟାସ୍ ଲାଗି ସାରିଲା, ମସରୁମକୁ ପ୍ରଥମେ ମସରୁମକୁ ଆପଣମାନେ ଦେଖିପାରୁଥିବେ, ମସରୁମ୍ ରେଡ଼ି ଅଛି। ମୁଁ ଧୋଇକି କ୍ଲିନ୍ କରିଦେଇଛି। କ୍ଲିନ୍ କରିସାରିଲା ପରେ ଆପଣ କ'ଣ କରିବେ? ମସରୁମକୁ ତେଲରେ ପକେଇଦେବେ। ଠିକ୍ ଅଛି। ତେଲରେ ପକାଇ ସାରିବା ପରେ ଆବଶ୍ୟକ ନୁହଁ, ଠିକ୍ ଅଛି। ତ ଟିକେ ମସରୁମ୍ ହେବା ପାଇଁ ୱେଟ୍ କରିବା। ତେଲରେ ଟିକେ ଭଲକି ଚଲେଇଦେବା ଟିକେ। ଟିକେ ମସରୁମ୍ ଛାଡ଼ିଦେବା, ଟିକେ ୱେଟ୍ କରିବା ଟିକେ ହେଇଗଲା ପର୍ଯ୍ୟନ୍ତ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ସୁନିଶ୍ଚିତ ଭାବରେ ବତେଇବି, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଛତୁ ରେଡ଼ି ହେଇଗଲା। ଛତୁ ଟିକେ ଲାଲ ହେଇଗଲା ପରେ ତାକୁ କ'ଣ କରିବେ? ସେମିତି କଡ଼େଇରେ ଥିବ ଛତୁ, କିଛି ଅସୁବିଧା ନାହିଁ, ଖୋଲିବାର ଆବଶ୍ୟକ ନାହିଁ। ତାପରେ କ'ଣ କରିବେ? ପିଆଜ ଯେଉଁ କାଟିଥିବେ, ପିଆଜକୁ ସେଇଭଳିଆ କଞ୍ଚା ପିଆଜ ପକେଇଦେବେ ଛତୁ ଉପରେ, ଠିକ୍ ଅଛି। ଛତୁ ଉପରେ ପକେଇ ସାରିଲା ପରେ ଦେଖିପାରୁଥିବେ, ସ୍ୱାଦ ଅନୁଯାୟୀ ଲୁଣ। ତାପରେ କ'ଣ କରିବେ? ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ଆପଣ ଯେତେ ହଳଦୀ ଗୁଣ୍ଡ, ଠିକ୍ ଅଛି। ଛତୁ, ହଳଦୀ ଗୁଣ୍ଡ, ତା ସହିତ କ'ଣ କରିବେ? ଅଦା ରସୁଣ ଟିକେ ପେଷ୍ଟ କରିଥିବେ। ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ କରିଛି, ତ ପେଷ୍ଟକୁ ପକେଇଦେବେ। ଅଦା ରସୁଣ ପେଷ୍ଟ ପକେଇଦେଲେ। ପକେଇଦେଲା ପରେ ତାକୁ ଟିକେ ଚଲେଇଦେବେ। ଚଲେଇଦେଲେ, ଟିକେ ଚଲେଇବା ପରେ ବଡ଼ିକୁ ତାକୁ ଧୋଇକି ପକେଇଦେଲେ। ପକେଇ ଦେଇକି ଟିକେ ସମୟ ୱେଟ୍ କରିବେ, ଠିକ୍ ଅଛି। ଟିକେ ସମୟ ୱେଟ୍ କରିବେ, 3ରୁ 4 ମିନିଟ୍ ପକେଇବେ, ଠିକ୍ ଅଛି। ଏଇ ହିସାବରେ ଆପଣ କାଟିଦେବେ, କାରଣ ଛୁରୀଟା ଆରମ୍ଭ। ହୁଏତ ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ପୁରା ପ୍ରୋସେସ୍ ଦେଖନ୍ତୁ। ମୁଁ କାଟି କାଟି ଭିଡ଼ିଓ ବନଉନି, ଯାହାଫଳରେ କି କାଟି କାଟି ସମସ୍ତେ ଭିଡ଼ିଓ ବନଉଛନ୍ତି। ବନେଇଲେ କ'ଣ ହେଉଛି ନା, ଜାଣି ହେଉନି ଜିନିଷଟା କ'ଣ ବୋଲିକି, ପ୍ରୋସେସଟା ପୁରା ଜାଣି ହେଉନି। ତେଣୁକରି ମୁଁ କାଟି କାଟି ଭିଡ଼ିଓ ବନଉନି। ଆପଣ ପୁରା ପ୍ରୋସେସ୍ ଦେଖନ୍ତୁ ଆରମ୍ଭ ଶେଷ ପର୍ଯ୍ୟନ୍ତ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିପାରିବେ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ ଥରେ, ଆଉ ଟେଷ୍ଟ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି। ତ ଟିକେ 2ରୁ 3 ମିନିଟ୍ ଗଲା ପରେ ଚଲେଇଦେବେ। ବହୁତ ସୁନ୍ଦର, ବେଶୀ ପରିଶ୍ରମ ନୁହଁ, ବହୁତ ଇଜି ପ୍ରସ୍ତୁତି, ବହୁତ ସୁନ୍ଦର ଟେଷ୍ଟ ରହିବ, ଠିକ୍ ଅଛି। ଆପଣ ଚାହିଁଲେ ବି ଆଳୁ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଆଳୁ ବି ପକେଇ ପାରିବେ। ଯଦି ଆପଣଙ୍କର ଇଏ ହେଉଛି, ଆଳୁ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ତା ସହିତ କ'ଣ କରିବେ? 2ରୁ 3 ମିନିଟ୍ ହେଇଗଲା ପରେ ଟମାଟୋ ଯେଉଁ କାଟିଥିବେ, ଦେଖୁଥିବେ ମୁଁ ଟମାଟୋ କାଟିଛି, ଟମାଟୋ ଟିକେ ପକେଇଦେବେ। ସମ୍ପୂର୍ଣ୍ଣ ଟମାଟୋ ପକେଇଦେବେ, ଟିକେ ଚଲେଇଦେବା। ଚଲେଇକିରି କ'ଣ କରିବା? ଏମିତି ଛାଡ଼ିଦେବା। ଢାଙ୍କଣ କିଛି ଆବଶ୍ୟକ ନାହିଁ, ଢାଙ୍କିବାର ବି କିଛି ଆବଶ୍ୟକ ନାହିଁ, ଏମିତି ଛାଡ଼ିଦେବା ଟିକେ। ଫ୍ରେଣ୍ଡ, ଦେଖିପାରୁଥିବେ, 2ରୁ 3 ମିନିଟ୍ ଗଲା ପରେ ତାପରେ କ'ଣ କରିବା ପ୍ରୋସେସ୍? ଛତୁ ଟିକେ ହେଇଗଲା, ଆପଣ ଦେଖିପାରୁଥିବେ। ତାପରେ ଧଣିଆ ପତ୍ର ପକେଇଦେବେ। କାଟିଥିବେ ଧଣିଆ ପତ୍ର ଟିକେ ପକେଇଦେବେ। ପକେଇ ସାରିଲା ପରେ ତାପରେ କ'ଣ କରିବେ? ପାଣି ଟିକେ ଦେଇଦେବେ, ଠିକ୍ ଅଛି। ପାଣି ଦେଇକିରି ଚଲେଇଦେବା। ଚଲେଇ ସାରିଲା ପରେ 2ରୁ 3 ମିନିଟ୍ ୱେଟ୍ କରିବା, ତାପରେ ଆମର ଛତୁର ଯୋଉ ତରକାରୀଟା ରେଡ଼ି ହେଇଯିବ। ଠିକ୍ ଅଛି, ଦେଖିପାରୁଥିବେ। ଠିକ୍ ଅଛି, ଜଷ୍ଟ ଟିକେ ପାଣି ଦେଇଦେଲେ କରିବା, ଆଉ ଟିକେ ପାଣି ଦେଇଦେବା, ଦେଇକିରି 2ରୁ 3 ମିନିଟ୍, 2ରୁ 3 ମିନିଟ୍ ପରେ ସେଇଭଳିଆ ଆମର ଛତୁ ରେଡ଼ି ପ୍ରସ୍ତୁତି ହେଇଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ଛତୁ ପୁରା ରେଡ଼ି। ତାପରେ ଖାଇକିରି ଟେଷ୍ଟ କରିକି
ତରକାରୀ ରେଡ଼ି ହେଇଯାଇଛି। ତା ସହିତ କଳମ ଶାଗ ଭଜା, ଆମ୍ବ, ଦେଶୀ ଆମ୍ବ ଆଉ ଭାତ। ଠିକ୍ ଅଛି, ତ ଚାଲନ୍ତୁ ଖାଇବା ଏବଂ ଟେଷ୍ଟ କରିକି ତାପରେ ଆପଣମାନଙ୍କୁ କହୁଛି କେମିତି ହେଇଛି।
ବରାବର ଅଛି, ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। କଳମ ଶାଗ, ଦେଶୀ ଶାଗ, ବହୁତ ସୁନ୍ଦର ବାବୁ ଶାଗ। ଫ୍ରେଣ୍ଡସ୍, ଆପଣମାନେ ଘରେ ପ୍ରସ୍ତୁତି କରନ୍ତୁ, କରିକିରି ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ।